କଟକ ସଦର କିଶୋରନଗର ବିଶ୍ୱାଳପଡ଼ାରେ ଥିବା ମଣ୍ଟେସରୀ ଆଗ୍ରୋଟେକ୍ ଶୀତଳ ଭଣ୍ଡାରକୁ ଋଣ ଖିଲାପ ଅଭିଯୋଗରେ ୟୁନିୟନ ବ୍ୟାଙ୍କ ପକ୍ଷରୁ ମାଜିଷ୍ଟ୍ରେଟ୍ ଓ ପୋଲିସ ବଳଙ୍କ ଉପସ୍ଥିତିରେ ଦଖଲ କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ ସୁବିଧା ପାଇଁ ଯୁବ କୃଷି ଉଦ୍ୟୋଗୀ ଇଞ୍ଜିନିୟର ମାନସ କୁମାର ଲେଙ୍କା ଏହି ଶୀତଳ ଭଣ୍ଡାରର ପ୍ରତିଷ୍ଠା କରିଥିଲେ। ତେବେ ଆର୍ଥିକ ସଙ୍କଟ ଓ ଋଣ ଭାର ଯୋଗୁଁ ଏହା ବନ୍ଦ ହେବା ଅବସ୍ଥାକୁ ଆସୁଥିବା କୁହାଯାଉଛି। ସୂଚନା ଅନୁସାରେ, ୟୁନିୟନ ବ୍ୟାଙ୍କର ମୂଳ ଋଣ ପ୍ରାୟ 7 କୋଟି 80 ଲକ୍ଷ ଟଙ୍କା ଥିବାବେଳେ ଏହା ବଢ଼ି ପ୍ରାୟ 11 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଶୀତଳ ଭଣ୍ଡାରକୁ କିଛିଦିନ ସୁରକ୍ଷିତ ରଖିବାକୁ ଅନୁରୋଧ କରିଥିଲେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଦଖଲ ପ୍ରକ୍ରିୟାରୁ ନିବୃତ୍ତ ହୋଇନଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବା ଯୋଗୁଁ ଶୀତଳ ଭଣ୍ଡାରରେ ଥିବା ଆମୋନିଆ ଗ୍ୟାସକୁ ନେଇ ମଧ୍ୟ ସୁରକ୍ଷା ଆଶଙ୍କା ଦେଖାଦେଇଛି। ଘଟଣାକୁ ନେଇ ଚାଷୀଙ୍କ ଉତ୍ପାଦ ସଂରକ୍ଷଣ ଓ ଜୀବିକା ସହ ସିଧାସଳଖ ଜଡ଼ିତ ଏହି ଶୀତଳ ଭଣ୍ଡାରକୁ ନେଇ ଏବେ ପ୍ରଶାସନ, ବ୍ୟାଙ୍କ ଓ ସମ୍ପୃକ୍ତ ପକ୍ଷଙ୍କ ମଧ୍ୟରେ କିପରି ସମାଧାନର ବାଟ ବାହାରିବ, ତାହା ଉପରେ ଚାଷୀଙ୍କ ନଜର ରହିଛି। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ହେଲି ପ୍ରକାଶ ଚନ୍ଦ୍ର ବାରିକ, ଘର ମଙ୍ଗଦୀପୁର। ସମସ୍ୟା କ'ଣ ଭାଇ, ଆମେ ଏଠି ପାଖାପାଖି 1000 ଜଣ ଚାଷୀ ଆଳୁ ରଖିଛୁ। ପ୍ରତିବର୍ଷ ଆମେ ଏଠି ଆଳୁ ରଖୁ। ଆମ ଆଳୁ ଉଠେଇବା ତାରିଖ ହେଲା ନଭେମ୍ବର 31, ବୁଝିପାରିଲେ କି? ଆମ ଆଳୁ ରଖା ହୁଏ ପ୍ରତିବର୍ଷ ନଭେମ୍ବର 31 ପର୍ଯ୍ୟନ୍ତ ଆମ ଶେଷ ତାରିଖ। ନଭେମ୍ବର 31ରେ ଆମେ ଆଳୁ ଉଠେଇ ସାରୁ, 31 ଭିତରେ ଆମର ଆଳୁ ଉଠା ହୁଏ। କିନ୍ତୁ ଏ ବର୍ଷ ତାଙ୍କର କୌଣସି କ'ଣ ବ୍ୟାଙ୍କ ସହିତ ଅସୁବିଧା ହେଇଥିବାରୁ ସିଏ ଏବେ ଆମକୁ କିଛି ନ ଜଣେଇ ହଠାତ୍ ଏବେ ଆଳୁ ବାହାର କରିକି ଆଳୁ ଏଠୁ 60 କିଲୋମିଟର ଦୂର ଗୋଟେ କୋଲ୍ଡ ଷ୍ଟୋରକୁ ପଠାଇ ଦେଉଛନ୍ତି। କି କୁଆଡ଼େ ପଠାଉଛନ୍ତି, କ'ଣ ପଠାଉଛନ୍ତି ବି ଆମେ ଜାଣିନୁ। ସେଠୁ ଆମେ ଆଳୁ ପାଇବୁ କି ନ ପାଇବୁ ବି ଜାଣିନୁ। ହଠାତ୍ ଏଠୁ ପଠାଇ ଦେଉଛନ୍ତି। ଆମେ ଆସି ଏଠୁ ଆଳୁ ନେବାକୁ ଚାହିଁଲା ବେଳକୁ କୌଣସି ସମୟ ଦିଆହେଉନି। ସମୟ ବି ଯଦି ବି ଦିଆହେଲା, ଏଖିଣା ଦିନ ମାସେ କି 15 ଦିନ ସମୟ ଦିଆହେଲା, ଆମେ ଯଦି ଆଳୁ ବି ନେଇଯାଉଛୁ, ମୋର ଏଖିଣା 20 ବସ୍ତା ଆଳୁ ଅଛି, ମୁଁ ତାକୁ ନେଇକି ବି କରିବି କ'ଣ? ମୋର ଯେହେତୁ ନଭେମ୍ବର 31 ପର୍ଯ୍ୟନ୍ତ ସମୟ ରହୁଛି, ମୋତେ ନଭେମ୍ବର 31 ପର୍ଯ୍ୟନ୍ତ ସମୟ ଦେବା ଦରକାର। ନଭେମ୍ବର 31 ପର୍ଯ୍ୟନ୍ତ ସମୟ ଦେଲେ ସିନା ମୁଁ ନଭେମ୍ବର 31 ଭିତରେ ରହି କାଢ଼ିବି। ଆଉ ଏବେ ମାସେ ଭିତରେ ହେଉ କି 15 ଦିନ ଭିତରେ ହେଉ, ଆପଣ କହିଦେଉଛନ୍ତି କାଢ଼ିଦେବେ। କାଢ଼ିଦେଲେ ମୁଁ ସେ 15 ବସ୍ତା ଆଳୁ ନେଇ କରିବି କ'ଣ? ଅସୁବିଧା ହେବି ନା ନାହିଁ? ଏଠୁ ପୁଣି ଆପଣ କହୁଛନ୍ତି ନାଇଁ, ଅଲଗା କୋଲ୍ଡ ଷ୍ଟୋର, ଅଲଗା କୋଲ୍ଡ ଷ୍ଟୋର ଏଠୁ 60 କିଲୋମିଟର ଦୂର, ମୋ ଘର ଏଠୁ 20 କିଲୋମିଟର, 80 କିଲୋମିଟର ଦୂରରେ ମୁଁ ଯିବି, ପ୍ରତିଥର ଉଠେଇ ଉଠେଇ ଆଣିବି କି? ମୁଁ ଏଠି ରଖିଥିଲି କ'ଣ ପାଇଁ? ଏଠି ନଭେମ୍ବର 31 ପର୍ଯ୍ୟନ୍ତ ରଖିବା ପାଇଁ ରଖିଥିଲି ନା ନାହିଁ? ବ୍ୟାଙ୍କ କୋଲ୍ଡ ଷ୍ଟୋର ଭିତରେ କ'ଣ ଅସୁବିଧା ହେଲା, ସେଥିରେ ମୁଁ କାହିଁ ସଫର ହେବି? ଚାଷୀ ଏଠି 1000 ଚାଷୀ ଅଛନ୍ତି, ସେ 1000 ଚାଷୀ ଏଠି କାହିଁ ସଫର ହେବେ? ଏସବୁ ଜିନିଷ ଅସୁବିଧା ହେଲେ ଏଠି ଘେରାଉ ହେବ, ନହେଲେ ଆତ୍ମହତ୍ୟା ହେବ। ଆମର ନଭେମ୍ବର 31 ପର୍ଯ୍ୟନ୍ତ ହିଁ ଦରକାର ଭାଇ। କିଛି ଅସୁବିଧା ଯଦି ହେଉଛି, ନଭେମ୍ବର 31 ପର୍ଯ୍ୟନ୍ତ ହେଇପାରୁନି, ତାହେଲେ ଆମକୁ ଆଉ ମାସଟେ ସମୟ ଦିଅନ୍ତୁ। ଆମେ ମାସେ ଭିତରେ ଯେତିକି ସମୟ ହିସାବରେ ଆମେ ଆଳୁ ଆସ୍ତେ ଆସ୍ତେ କାଢ଼ିଦେବୁ। ଏକାକାଳୀନ ତ କାଢ଼ି ହେବନି। ଏଇନା 1000 ଚାଷୀ, କେତେ କେତେ ବସ୍ତା, ଆପଣ କୋଲ୍ଡ ଷ୍ଟୋର ଦେଖୁଥିବେ, କେଡ଼େ ବଡ଼ କୋଲ୍ଡ ଷ୍ଟୋର, ସେତିକି ସମୟ ଲାଗିବ। ଆକୁ ଆମକୁ ଗୋଟାଏ ମାସ ନହେଲେ ଆଉ ଆଟଲିଷ୍ଟ ସମୟ ଦିଆଯାଉ। ମାସେ ଭିତରେ ଆମେ ସବୁ ଆଳୁ କାଢ଼ି ନେବୁ, ତାପରେ ଆପଣ ବନ୍ଦ କରନ୍ତୁ, ଯାହା କରନ୍ତୁ, ଆମର କୌଣସି ଆପତ୍ତି ନାହିଁ।
ହଁ, ମୋ ଘର ବିଶ୍ଵପଡ଼ା, କୋଲ୍ଡ ଷ୍ଟୋର ପାଖରେ ଘର। ଥରେ ଲିକ୍ ହେଲା, ଆମେ ଅସୁବିଧା ଥିଲୁ। କିନ୍ତୁ ବର୍ତ୍ତମାନ ସିଜ୍ ହେଉ ଯାହା ହେଉ, କିନ୍ତୁ ଆମକୁ ସୁରକ୍ଷା ରଖିବ। ଆମର ଯେମିତି ଗ୍ୟାସ୍ ଲିକ୍ ନ ହୁଏ, ହେଲେ ଆମେ ମରିବୁ ଏଠି। ବ୍ୟାଙ୍କ ବାଲା ତାଙ୍କର ସିଜ୍ କରି ପଳେଇବେ, ଆମେ କ'ଣ ପାଇବୁ? ଆମେ ମରିବୁ ନା ନାହିଁ? ଏଠି ଆଳୁ ରଖିଛନ୍ତି, ସିଏ ଆସିନାହାନ୍ତି, ତୁମେ ସିଜ୍ କଲେ ସେ କେମିତି ନେବେ? ସେ ନେଇ ସାରିଲା ପରେ ତୁମେ ସିଜ୍ କରିଥାନ୍ତ। କିଛି ଦିଆହେଇନି, କହିନା ନା, ଲିଷ୍ଟ ଫିଷ୍ଟ ଦିଆହେଇନି, ନୋଟିସ୍ ଫୋଟିସ୍ କିଛି ଦିଆହେଇନି। କ'ଣ କରିବା? ଯେତେବେଳେ ଗୋଟେ କୋଲ୍ଡ ଷ୍ଟୋର ଥିଲା ରଖିବାକୁ ଆଉଣ୍ଡୁ, କିନ୍ତୁ ଏଠି ତ କୋଲ୍ଡ ଷ୍ଟୋର ସିଜ୍ ହେଲାଣି, ରଖିବା କେଉଁଠି? ସେଠି ବାହାରୁ କେଉଁଠି ନେବେ? ଆମେ କହିବା ଏଠି ରହିବା ଦରକାର ଆମର ଘର ପାଖରେ। କିନ୍ତୁ ଆମେ ଆଳୁ ଫାଳୁ ଯାହା ହେଲା ହେଲା, କିନ୍ତୁ ଆମେ ମରିବୁ ଭାଇ। ସିଜ୍ କରାଗଲେ ଲାଇନ୍ କଟା ହେବ, ଲାଇନ୍ କଟା ହେଲେ ଆଉ ସେ ଏସି ଚାଲିବ ନାହିଁ, ଗ୍ୟାସ୍ ଲିକ୍ ହେବ, ଆମେ ମରିବୁ। ସେଠି ବ୍ୟାଙ୍କ ବାଲା ତାଙ୍କ ଘରେ ଥିବେ, ଆମେ କ'ଣ ଲାଭ ପାଇବୁ? ଆମର ଗ୍ୟାସ୍ ଲିକ୍ ହେଇଥିଲା, ଆମେ ଏଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ଆଡ଼େ ଯା ସାଡ଼େ ଯା, ଗୋରୁ ଗାଈ ସବୁ ନଷ୍ଟ। ତାପରେ ଆମ ଧାନ ବିଲ ଗୁଡ଼ା ଜଳିଗଲା ଏକରେ, ମୁଁ ବିରି ମୁଗ ଯେତେବେଳେ ହେଇଥିଲା, ଯେତେବେଳେ ଗ୍ୟାସ୍ ଲିକ୍ ହେଇଥିଲା କି ସେଇ ଡରଟା ଆମର ଅଛି। ଆମକୁ ରଖିକି ତୁମେ ସିଜ୍ କର, ନିଅ ନ ନିଅ, ଆମର କିଛି କହିବାର ନାହିଁ।